ଫ୍ଲୋରିଡାର Kennedy Space Research Center live ଚାଲୁଥିଲା। ପୁରା ଭାରତୀୟମାନେ ଦେଖୁଥିଲେ ଏ ଲାଇଭ୍ ଭିଡ଼ିଓ ସବୁ। ଭାରତୀୟମାନଙ୍କ ସହିତ ପୁରା ବିଶ୍ୱ ବି ଦେଖୁଥିଲା ଏ ଭିଜୁଆଲ। 25 ଜୁନ 2025, ଏକ ନୂଆ ଇତିହାସ ରଚୁଥିଲା ଭାରତ। ଇତିହାସ ଏଇଥିପାଇଁ ଯେ 41 ବର୍ଷ ପରେ ଜଣେ କିଏ ଭାରତୀୟ ପୁଣି ଥରେ ସ୍ପେସ୍କୁ ଯିବା ପାଇଁ ଚଳେଇଥିଲେ ପ୍ରସ୍ତୁତ। ସେ ହେଉଛନ୍ତି ଶୁଭାଂଶୁ ଶୁକ୍ଳା। ପାଖାପାଖି 41 ବର୍ଷ, ଏକ ଦୀର୍ଘ ଦିନ ଭିତରେ ଭାରତୀୟମାନେ କାହିଁକି ସକ୍ଷମ ହେଉନାହାନ୍ତି ଯେ ଏଭଳି ଏକ ବିରାଟ କାର୍ଯ୍ୟକ୍ରମରେ ବା ଏକ ଏଇ ସ୍ପେସ୍ ସେଣ୍ଟରରେ ଏତେ ଉନ୍ନତି କାହିଁକି କରିପାରୁନି ଭାରତ? କାହିଁକି ଅଧିକରୁ ଅଧିକ ଆମ ଆଷ୍ଟ୍ରୋନଟ୍ ମାନେ ଯାଇପାରୁନାହାନ୍ତି ସ୍ପେସ୍କୁ ବା ଯିବାର ସୁଯୋଗ ପାଉନାହାନ୍ତି? ତାପରେ ନିଶ୍ଚୟ ଆମେ ଅଲଗା ଭିଡ଼ିଓ କରିବା। କିନ୍ତୁ ଯେତେବେଳେ ଟ୍ରେଣ୍ଡିଂ ଚାଲିଛି ଯେ ଶୁଭାଂଶୁ ଶୁକ୍ଳା ଯାଇକି ପହଞ୍ଚିଲା ପରେ 14 ଦିନର ରହଣି ପାଇଁ ଯାଇଛନ୍ତି, ସେଠି କିଛି ରିସର୍ଚ୍ଚ କାମ କରିବେ, ଚାରି ଜଣଙ୍କ ସହିତ ଯାଇଛନ୍ତି। ଇଏ ଅଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍। ଗ୍ରୁପ୍ କ୍ୟାପ୍ଟେନ୍ ହିସାବରେ ସେ ସମସ୍ତଙ୍କୁ ଲିଡ୍ କରିକି ନେଇକି ଯାଇଛନ୍ତି ଏବଂ ଏଥିପାଇଁ ଆମେ ଭାରତ ଭାବରେ ବା ଭାରତୀୟ ଭାବରେ ଗର୍ବିତ ହେବା ଉଚିତ, ଗୌରବାନ୍ୱିତ ହେବା ଉଚିତ। ହାତରେ ତାଙ୍କର ତ୍ରିରଙ୍ଗା ପତାକାର ଚିହ୍ନ ଏବଂ ପହଞ୍ଚୁ ପହଞ୍ଚୁ ନମସ୍କାର ସହିତ ସେ ପୁରା ଭାରତବାସୀ ଏବଂ ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଯେ ପହଞ୍ଚି ଯାଇଛନ୍ତି। ତେବେ ତାଙ୍କ ବିଷୟରେ, ତାଙ୍କ ଜୀବନୀ ବିଷୟରେ, ସେ କେମିତି ଯାଇପାରିଲେ ଏବଂ ଜଣେ ସାଧାରଣ ମଣିଷ ଚାହିଁଲେ କ'ଣ କ'ଣ କରିବାକୁ ପଡ଼ିବ, ଯଦି ସେ ସ୍ପେସ୍ ସେଣ୍ଟର ଯିବାକୁ ଚାହିଁବ, ତାହେଲେ ସ୍ପେସ୍ ଷ୍ଟେସନ ଯିବାକୁ ଚାହିଁବ, କ'ଣ କ'ଣ କରିବାକୁ ପଡ଼ିବ, ତାପରେ ନିଶ୍ଚୟ ମୁଁ ଆଉ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ସେ ଭିଡ଼ିଓ ଆପଣମାନେ ଦେଖିବେ। କିନ୍ତୁ ଇଏ ଭିଡ଼ିଓଟି ସ୍ପେସିଫିକ୍ ଭାବରେ କିଛି ଦର୍ଶକଙ୍କ ଅନୁରୋଧ କ୍ରମେ ତିଆରି ହେଇଛି ଯେ ଅନେକ ଦର୍ଶକଙ୍କ ମନରେ, ଏମିତିକି ମୋ ମନରେ ବି ପିଲାବେଳେ ବହୁତ ଇଚ୍ଛା ଥିଲା ଜାଣିବା ପାଇଁ ଯେ ସ୍ପେସ୍ କ୍ରାଫ୍ଟରେ ଯେଉଁମାନେ ଯାଉଛନ୍ତି, ଯେହେତୁ ପାଖାପାଖି 18 ଘଣ୍ଟା ସମୟ ଲାଗିଛି, 18 ଘଣ୍ଟା ଭିତରେ ସେମାନେ କେମିତି ଏଇ ନିତ୍ୟ ଡେଲି ରୁଟିନ୍ର ଯେଉଁ କାର୍ଯ୍ୟ ରହିଛି, ବ୍ରସ୍ କରିବା, ପାଣି ପିଇବା, ପରିଶ୍ରା ଯିବା, ଝାଡ଼ା ଯିବା, ବାନ୍ତି ଲାଗିଲେ ବାନ୍ତି କରିବା, ଏସବୁ କେମିତି କରନ୍ତି? ତାଠାରୁ ସବୁଠୁ ବଡ଼ ପ୍ରଶ୍ନ ରହିଛି ମନରେ ବା କୌତୂହଳ ରହିଛି ମନରେ ଯେ ଯେତେବେଳେ ସେମାନେ ସ୍ପେସ୍ ଷ୍ଟେସନରେ ପହଞ୍ଚି ଯାଆନ୍ତି, ସେଇଠି କ'ଣ କ'ଣ ସୁବିଧା ଅଛି? କାରଣ ଅନେକ ଲୋକ ଜାଣିଥିବେ ଗୋଟିଏ କଥା ଯେ ସ୍ପେସ୍ ଷ୍ଟେସନରେ ବା ଆମେ ଯଦି ପାଖାପାଖି ଭୂପୃଷ୍ଠରୁ 400 କିଲୋମିଟର ଉଚ୍ଚରେ ଯେତେବେଳେ ଆମେ ପହଞ୍ଚାନ୍ତି, ସେଇଠି ଅକ୍ସିଜେନ୍ ନଥାଏ ଆଉ ଗ୍ରାଭିଟି ନଥାଏ। ଗ୍ରାଭିଟି ହେଉଛି ମାଧ୍ୟାକର୍ଷଣ ନଥାଏ ଆଉ ଅମ୍ଳଜାନ ନଥାଏ। ତେବେ ଅମ୍ଳଜାନ ଯେହେତୁ ନାହିଁ, ତାହେଲେ ଆମେ ସେଇଥିପାଇଁ ଆଷ୍ଟ୍ରୋନଟ୍ ମାନେ ପଛପଟେ ଅକ୍ସିଜେନ ବକ୍ସକୁ ବାନ୍ଧିଥାନ୍ତି। ଆପଣମାନେ ଚିତ୍ରରେ ଦେଖିଥିବେ, କିନ୍ତୁ ତାର ବାସ୍ତବତା କ'ଣ ମୁଁ କହିବି ଏ ଭିଡ଼ିଓ ଭିତରେ। ଦ୍ୱିତୀୟ କଥା, ଅକ୍ସିଜେନ ତ ମିଳିଯାଉଛି, ଅକ୍ସିଜେନ ତ କିଛି ମାତ୍ରାରେ ନେଇ ହେଉଛି, କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ସେଇଠି ଜିରୋ ଗ୍ରାଭିଟି, ମାନେ ମାଧ୍ୟାକର୍ଷଣ ଶକ୍ତି ଯେଉଁଠି କାମ କରୁନି, ସେ ଜାଗାରେ କିଭଳି ଭାବରେ ସେ ଏ କାମ ଗୁଡ଼ିକ ସବୁ ଠିକ୍ ଭାବରେ କରୁଛନ୍ତି? ଆପଣମାନେ ଥରେ ଚିନ୍ତା କରନ୍ତୁ। ଆପଣମାନେ ପହଁରୁଛନ୍ତି, ଉଡ଼ୁଛନ୍ତି, ଆପଣଙ୍କ ହାତ ଉପରେ, ଗୋଡ଼ ଉପରେ କୌଣସି ଉପରେ ନିୟନ୍ତ୍ରଣ ନାହିଁ। ଆପଣ ଗୋଟେ ହାଲକା ବେଲୁନ ହେଇଯାଇଛନ୍ତି। ଆପଣ ଖାଲି ବେଲୁନ ହେଇନାହାନ୍ତି, ଆପଣଙ୍କ ଆଖପାଖରେ ଥିବା ପ୍ରତ୍ୟେକ ଜିନିଷ ବେଲୁନ ହେଇଯାଇଛି। ତ ସେଇ ସମୟରେ ଆପଣ କେମିତି ଏ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଠିକ୍ କରି କରିବେ, ଥରେ ଇମାଜିନ୍ କରନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆପଣମାନଙ୍କ ପାଇଁ ଭିଡ଼ିଓ ବି ଅଛି, ଚାହିଁଲେ ଦେଖିପାରିବେ। ସୁନିତା ୱିଲିୟମ୍ସ ପାଖାପାଖି ତିନି ଥର ଯାଇଛନ୍ତି। 2006ରେ ଯାଇଛନ୍ତି, 2012ରେ ଯାଇଛନ୍ତି, 2024ରେ ବି ଯାଇଛନ୍ତି। ତ ସେ ତିନି ଥର ଯାଇଛନ୍ତି ଏବଂ ଅନେକ ସମୟରେ ସେ ଭିଡ଼ିଓ କରିକି ମଧ୍ୟ ଦେଖେଇଛନ୍ତି କ'ଣ କ'ଣ ଅଛି। ମୁଁ ସେ ଭିଡ଼ିଓରେ ମଧ୍ୟ ତଥ୍ୟ ସଂଗ୍ରହ କରିଛି, ଆପଣମାନଙ୍କ ପାଇଁ ବୁଝିବା ପାଇଁ ସହଜ ହେବ। ତେବେ ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ ଚାରିଟି ଜିନିଷ ଜାଣିବା। ଆମେ ପ୍ରଥମେ ଇଜି ଜିନିଷ ଜାଣିବା, ଭାରି ସହଜରେ କେମିତି ହୁଏ ପାଣି ପିଇବା। ତ ସ୍ପେସ୍ ସେଣ୍ଟରରେ ପାଣି ପିଇବା କେମିତି ହୁଏ? ଦେଖନ୍ତୁ, ସ୍ପେସ୍ ସେଣ୍ଟର ଗୋଟିଏ ଭାବି ଦିଅନ୍ତୁ ଗୋଟେ ଘର ଭଳି, ଆପଣଙ୍କର ଘର ଯେମିତି ସେଇ ଘର ଭଳି। ସେଇ ଘର ଭିତରେ ମାସ୍କ ଲଗେଇବା ଜରୁରୀ ପଡ଼େନି, ଦରକାର ପଡ଼େନି। କାହିଁକି ନା ସେଇଠି ଅକ୍ସିଜେନ ଯୋଗେଇ ଦିଆଯାଇଥାଏ ଏବଂ ସବୁ ସ୍ପେସ୍ ଭିତରେ ଯେଉଁମାନେ ଥାଆନ୍ତି ଷ୍ଟେସନ ଭିତରେ, ସମସ୍ତଙ୍କ ପାଇଁ ଅକ୍ସିଜେନର ସୁବିଧା କରିଦିଆଯାଇଥାଏ। ସେମାନେ ଓପନରେ ବା ଖୋଲାରେ ଅକ୍ସିଜେନ ଗ୍ରହଣ କରିପାରନ୍ତି ସେଇ ସ୍ପେସ୍ ଷ୍ଟେସନ ଭିତରେ। କିନ୍ତୁ ସେଠି ମାସ୍କ ଦରକାର ପଡ଼େନି, କିନ୍ତୁ ଗ୍ରାଭିଟି ନଥାଏ। ଅର୍ଥାତ୍ ସେ ଭିତରେ ମଧ୍ୟ ସେମାନେ ବେଲୁନ ଭଳି ଜଣେ, ମାନେ ଗୋଟେ ଅତି ହାଲୁକା ବେଲୁନ ଭଳି ସେ ଉଡ଼ୁଥାନ୍ତି। ସେ ଉଡ଼ୁଥାନ୍ତି, ପ୍ରତ୍ୟେକ ଜିନିଷ ଉଡ଼ୁଥାନ୍ତି। ତେବେ ପାଣି ବି ଉଡ଼ୁଥାଏ। ତେବେ ପାଣି ଉଡ଼ୁଥିବା ସମୟରେ ତାକୁ କେମିତି ପିଇ ହେବ? ଗ୍ଲାସରେ ଧରିକି ପିଇ ହେବାର ପ୍ରଶ୍ନ ନାହିଁ। ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସିପାରେ ଯେ ପାଣି ଏଠୁ ଯାଉଛି କେମିତି? ଇଏ କଥା ମଧ୍ୟ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି।
ଦେଖନ୍ତୁ, ସ୍ପେସ୍ ଷ୍ଟେସନରେ ଯଦି ସବୁଠୁ କିଛି ମୂଲ୍ୟବାନ ଜିନିଷ ଥାଏ, ତାହା ହେଉଛି ପାଣି। କାରଣ ଦିନକୁ ପ୍ରାୟ 3.8 ଲିଟର ବା 4 ଲିଟର ଧରି ନିଅନ୍ତୁ, 4 ଲିଟର ପାଣି ଜଣେ ଆବଶ୍ୟକ କରେ। ଯେହେତୁ ସେଠି ଅନେକ ସାଇଣ୍ଟିଷ୍ଟ ଅଛନ୍ତି ତା ଭିତରେ, ତାହେଲେ ସେମାନଙ୍କ ପାଇଁ ଅତ୍ୟଧିକ ପାଣି ବି ଦରକାର। ଯେତେବେଳେ ଏ ଯେଉଁ କାର୍ଗୋ ସିପ୍, ମାନେ ମାସକୁ ଥରେ ବା 2 ମାସକୁ ଥରେ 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 କାର୍ଗୋ ସିପ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଏ, ସେଇଥିରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କିଛି ଖାଦ୍ୟ, କିଛି ଜଳ ଯାଇପାରେ। କିନ୍ତୁ ଜଳଟାକୁ ଆଭଏଡ଼ କରାଯାଏ ଏଇଥିପାଇଁ, ଏତେ ପରିମାଣର ଜଳ ନେଇକି ସେଠି ଯୋଗେଇ ହେବାର ପ୍ରଶ୍ନ ଉଠୁନାହିଁ। ଜଳ ବହୁତ ଓଜନଦାର ଏବଂ ତାକୁ ଏଥିରେ ନେଇକି ଯିବା ବଡ଼ କଷ୍ଟକର। ତେଣୁ ସାଇଣ୍ଟିଷ୍ଟ ମାନେ କ'ଣ କରୁଛନ୍ତି ନା, ସେଇଠି ଜଳ ରିପ୍ରଡ୍ୟୁସ୍ କରୁଛନ୍ତି ବା ତାକୁ ଆଉଥରେ ଯେମିତି କହନ୍ତିନି ପୁନଃଚକ୍ରୀକରଣ କରିକି ତାକୁ ବ୍ୟବହାର ଯୋଗ୍ୟ କରୁଛନ୍ତି, ଯେମିତିକି ପରିସ୍ରାରୁ, ଝାଳରୁ, ନିଶ୍ୱାସରୁ। ଏକଥା କେମିତି କହିବି ମୁଁ ପରେ, କିନ୍ତୁ ଆମେ ଏବେ ଜାଣୁଛେ ପାଣି କେମିତି ପିଇବା। ତ ପାଣି ସାଧାରଣତଃ ପ୍ୟାକେଟ୍ ମାନଙ୍କରେ ଥାଏ। ପ୍ୟାକେଟ୍ରେ ଥିଲେ ପାଣି ବାହାରକୁ ଯିବ ନାହିଁ କିମ୍ବା ସେ ଆପେ ଆପେ ଫ୍ଲୋଟିଂ କରିବ ନାହିଁ ବା ଭାସି ଉଠିବ ନାହିଁ। ଯେହେତୁ ଭାସି ଉଠିବ ନାହିଁ, ପ୍ୟାକେଟ୍ରେ ଗୋଟେ ଗୋଟେ ଛୋଟିଆ ପାଇପ୍ ଲାଗିଥାଏ। ସେଇ ପାଇପ୍ ମାଧ୍ୟମରେ ଆମେ ମୁହଁ ଲଗେଇ ପିଇପାରିବା। ଯଦି କୌଣସି କାରଣରୁ ଆପଣ ଏମିତି ପାଣିଟିକୁ ଚିପି ଦିଅନ୍ତି, ତାହେଲେ ସେ ବଡ଼ ବଡ଼ ଡ୍ରପ୍ ହେଇକି ଉପରେ ଭାସିବାକୁ ଲାଗିବ। ତେଣୁ ଆପଣ ତାକୁ ସେମିତି ଭାବରେ ପିଇବେ, ନହେଲେ ସେ ସେଇଠି ସେଇ ପରିବେଶ ଭିତରେ ଭାସିକି ଯେଉଁ ଯନ୍ତ୍ରାଂଶ ଅଛି, ମୂଲ୍ୟବାନ ଯନ୍ତ୍ରାଂଶ, ଲାପଟପ୍ ପାଖରୁ ଅନ୍ୟ ସବୁ ଜିନିଷ ସେଥିରେ ଲାଗି ତାକୁ ନଷ୍ଟ କରିଦେଇପାରେ। ଆପଣ ଏମିତି ଭାବି ଦିଅନ୍ତୁ, ଯେଉଁ ଲାପଟପ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଅଛି, ସମସ୍ତଙ୍କୁ କୋଉଠି ନା କୋଉଠି ସ୍ପେସ୍ ଷ୍ଟେସନର କାନ୍ଥରେ ତାଙ୍କୁ କ୍ଲାମ୍ପ ସିଷ୍ଟମରେ ବା ବାନ୍ଧି ଦିଆଯାଇଥାଏ, ଅଟକେଇ ଦିଆଯାଇଥାଏ, ନହେଲେ ସେ ସମସ୍ତେ ଉଡ଼ିବାକୁ ଲାଗିବେ। ଇଏ ହେଲା ପାଣି ପିଇବାର ପ୍ରକ୍ରିୟା। ଏବଂ ସେକେଣ୍ଡ ଆସୁଛି, ଯଦି ଆପଣଙ୍କୁ ସେଇଠି ଉଲ୍ଟି ଆସେ ବା ବାନ୍ତି ଆସେ, ତାହେଲେ କେମିତି କରିବେ? ବାନ୍ତି ପାଇଁ ମଧ୍ୟ ସ୍ପେଶାଲ ପ୍ୟାକେଟ୍ ଆସୁଛି, ପ୍ଲାଷ୍ଟିକ୍ ପ୍ୟାକେଟ୍, ଏବଂ ଯେଉଁଥିରେ ଆପଣ ବାନ୍ତି କରିପାରିବେ। ବାନ୍ତି ମଧ୍ୟ ଯେହେତୁ ଗ୍ରାଭିଟି ନାହିଁ, ସେ ବି ଉଡ଼ିପାରେ, ଆପଣଙ୍କ ମୁହଁ ଦେଇକି ଉପରକୁ ପଳେଇ ଯାଇପାରେ। ସେଥିପାଇଁ ମୁହଁ ଲଗେଇକି ଆପଣ ବାନ୍ତି କରିବା ସଙ୍ଗେ ସଙ୍ଗେ ତାକୁ ଏକ ଜିପ୍ ମାଧ୍ୟମରେ ବା ଯେଉଁ ରବର ମାଧ୍ୟମରେ ତାକୁ ବନ୍ଦ କରିଦିଆଯିବ। ସିଲ୍ କରିବାର ଉପାୟ ଅଛି ଏବଂ ସିଲ୍ କରିବା ପରେ ତାକୁ ୱେଷ୍ଟ ଡଷ୍ଟବିନ୍ ଯେଉଁଠି ଥାଏ, ସେଇ ଡଷ୍ଟବିନ୍ରେ ରଖାଯିବ ଏବଂ ଯେତେବେଳେ କାର୍ଗୋ ସିପ୍ ମଝିରେ ମଝିରେ ଯାଏ, ଆମ ଭୂପୃଷ୍ଠରୁ ପଠାଯାଏ, ସେଇଥିରେ ତାକୁ ପରବର୍ତ୍ତୀ ସମୟରେ ପଠାଇ ଦିଆଯିବ। ଏବଂ ଏବେ କିଛି ଆଗକୁ ଆଡ଼ଭାନ୍ସ ସିଷ୍ଟମ୍ ଆସୁଛି, ଯେଉଁଥିରେ କି ଆହୁରି ୱେଷ୍ଟକୁ ମ୍ୟାନେଜମେଣ୍ଟ କରିକି ବା ତାକୁ ରିସାଇକେଲ କରିକି ବ୍ୟବହାର ଯୋଗ୍ୟ କରିଦେଇ ହେବ, ଯେମିତିକି ଉଲ୍ଟିକୁ। ଆପଣମାନେ ଆଶ୍ଚର୍ଯ୍ୟ ବି ହେଇପାରନ୍ତି, ଆଗକୁ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହେବେ। ଦୁଇଟି ଜିନିଷ କଲା, ଏବେ ତୃତୀୟ ଜିନିଷ ରହିଛି ପାଣି। ପାଣି କେମିତି, ସରି, ପରିଶ୍ରା କେମିତି ପରିଶ୍ରା କରନ୍ତି? ତେବେ ଇଏ ଆପଣଙ୍କର ସମସ୍ତଙ୍କ ମନରେ ଥିବ ଯେ କେମିତି ସେଠି ପରିଶ୍ରା କରନ୍ତି ଆଉ ସେ ପରିଶ୍ରା କ'ଣ ହୁଏ? କ'ଣ ସିଧା ପରିଶ୍ରା କଲେ ତଳକୁ ବୋହି ଆସେ କି? ନା, କେବେ ବି ନୁହଁ। ପରିଶ୍ରା କରିବା ପାଇଁ ସାଧାରଣତଃ ଗୋଟେ ପାଇପ୍ର ସିଷ୍ଟମ୍ ଥାଏ। ଏ ପାଇପ୍ ଭିତରେ ଭ୍ୟାକ୍ୟୁମ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ସେଠି ଗ୍ରାଭିଟି କାମ କରୁନାହିଁ ବା ମାଧ୍ୟାକର୍ଷଣ ଶକ୍ତି ନାହିଁ, ଆପଣ ପରିଶ୍ରା କଲେ ବି ସେ ତଳକୁ ଯିବାର ନାହିଁ, ସେ ସେଇଠି ଭାସି ବୁଲିବ, ଆପଣଙ୍କ ଦେହରେ ଲାଗିବ। ଆପଣ ଭାବୁଥିବେ ଦେହରେ କେମିତି ଲାଗିବ? ନା, ଯେହେତୁ ପଦାର୍ଥଟି ଷ୍ଟିକି ହେଇଯାଏ, ଗୋଟେ ଜାଗା ଲାଗିଗଲେ ସେ ଆଉ ବାହାରିବ ନାହିଁ, କିନ୍ତୁ ନ ଲାଗିବା ପର୍ଯ୍ୟନ୍ତ ଭାସି ଉଠିବ। ଏବଂ ଆପଣ ଯେହେତୁ ପରିଶ୍ରା କରିଦେବେ, ଯଦି ସେଇଠି ଭାସି ଉଠିଲା ଏବଂ ସବୁ ଯନ୍ତ୍ରାଂଶ ଏବଂ ବାହାରେ ଲାଗି ଉଠିବ। ଆପଣ କହିବେ ବାହାରକୁ ଯାଇକି ମଧ୍ୟ ସମ୍ଭବ ନୁହଁ, କାରଣ ସେ ଭିତରେ ଅକ୍ସିଜେନ୍ ଦିଆଯାଇଥାଏ। ବାହାରକୁ ଯିବା ମାତ୍ରେ ହିଁ ଆପଣଙ୍କୁ ସ୍ପେସ୍ ସୁଟ୍ ଯେଉଁ ଅଛି, ହ୍ୱାଇଟ୍ କଲର୍ ଆପଣ ଦେଖିଥିବେ ହେଲମେଟ୍ ଲଗେଇକି, ତାକୁ ପିନ୍ଧିକି, ମାସ୍କ ଲଗେଇକି, ଅକ୍ସିଜେନ୍ ଲଗେଇକି ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ସେଠି ଗଲେ ତା ପ୍ରୋସେସ୍ ପୁଣି ଅଲଗା। ଯଦି ଆପଣ ସ୍ପେସ୍ ସୁଟ୍ ପିନ୍ଧୁଛନ୍ତି, ସେଇଠି ପରିଶ୍ରା ଲାଗୁଛି, ତାହେଲେ ସେଇଠି ମଧ୍ୟ ଏକ ଛୋଟ ପାଇପ୍ କନେକ୍ଟ ହେଇଥାଏ ଏବଂ ପଛପଟେ ଏକ ବକ୍ସ ଥାଏ। ସେ ବକ୍ସରେ ମଧ୍ୟ ଷ୍ଟୋର ହେଇପାରେ। ପରବର୍ତ୍ତୀ ସମୟରେ ଆପଣ ତାକୁ ଆଣିକି ଏଇଠି ବାହାର କରିଦେଇପାରିବେ। ଯେତେବେଳେ ଆପଣ ପିନ୍ଧିଛନ୍ତି ସ୍ପେସ୍ ସୁଟ୍ ବା ବେଳେବେଳେ ଆପଣ ୱାକିଂରେ ଯାଉଛନ୍ତି ବାହାରେ ବା ରିସର୍ଚ୍ଚ କରିବା ପାଇଁ ବାହାରକୁ ଯାଉଛନ୍ତି, ସେଠି ମଧ୍ୟ ଆପଣ ସ୍ପେସ୍ ସୁଟ୍ ପିନ୍ଧିବେ, ସ୍ପେସ୍ରେ କରିପାରିବେ। କିନ୍ତୁ ଯେତେବେଳେ ସ୍ପେସ୍ ଷ୍ଟେସନ ଭିତରେ ଅଛନ୍ତି, ଘର ଭିତରେ, ତାହେଲେ ସେଇ ଗୋଟେ ୟେଲୋ କଲର୍ର ଗୋଟେ ପାଇପ୍ ଥାଏ। ସେଇ ପାଇପ୍ ଦେହରେ ଆପଣ ଧରି ନିଅନ୍ତୁ, 2020 ପୂର୍ବବର୍ତ୍ତୀ ସମୟରେ ଭାରି ଅବସ୍ଥା ଖରାପ ଥିଲା, ଅସୁବିଧାରେ ସେଠି କରୁଥିଲେ। ପାଖାପାଖି 2000 ମସିହାର ପୂର୍ବରୁ କେବଳ ପୁରୁଷମାନଙ୍କର, ମାନେ କହିହେବ ମେଲ୍ ଫ୍ରେଣ୍ଡଲି ଯେଉଁ ୟୁରିନାଲ ସିଷ୍ଟମ ଥିଲା, ଯେଉଁଥିରେ ପୁରୁଷମାନେ ଖୁବ୍ ସହଜରେ କରିପାରିବେ ପରିସ୍ରା, କିନ୍ତୁ ମହିଳାମାନେ ସେଥିରେ କରିବାର ସହଜ ନଥିଲା। କିନ୍ତୁ ସେମାନେ ଯାହା ଗଲେ ସେଇଠି ହିଁ କରୁଥିଲେ, କିନ୍ତୁ ଟିକେ ଡିଫିକଲ୍ଟି ଥିଲା। ତାକୁ ସୁଧାର କରାଯାଇକି ଏବେକା ସମୟରେ ଯଦି ଆପଣ ଦେଖିବେ, 2020 ପରେ ପରେ ତ ବେଷ୍ଟ ସିଷ୍ଟମ ହେଇଯାଇଛି, ଯେଉଁଥିରେ କି ଉଭୟ ପୁରୁଷ ଏବଂ ମହିଳା ପରିସ୍ରା କରିପାରିବେ। ତେବେ ପାଇପ୍ରେ ପରିସ୍ରା କରିବା ପରେ ସେ ପାଇପ୍ରୁ ପରିସ୍ରା ଗୁଡ଼ିକ ଯାଇକି ଭ୍ୟାକ୍ୟୁମ୍ରେ ଯିବ। ଯେହେତୁ ମାଧ୍ୟାକର୍ଷଣ ନାହିଁ, ଭ୍ୟାକ୍ୟୁମ୍ ଲଗାଯାଏ। ଭ୍ୟାକ୍ୟୁମ୍ ମାନେ ଆପଣ ଦେଖିବେ ଭିତରେ ଟାଣିବ ଆପଣଙ୍କୁ, ଏଠି କିଛି ବି ଲଗେଇଲା ମାନେ ହାତକୁ ଟାଣି ଉଠିବ। ତେବେ ସେଇ ପରିସ୍ରାକୁ ସେ କଲା ମାନେ ସେ ଟାଣି ନେବ, ନେଇକି ଗୋଟେ ଜାଗାରେ ଷ୍ଟୋର କରିବ।
ଯେଉଁ ଷ୍ଟୋରରେ ସେ ଫିଲ୍ଟର କରିକି ସେଥିରୁ ଯେତିକି ଖରାପ ବାଜ୍ୟ ଜିନିଷ ବା କିଛି ଯେଉଁ ଜୀବାଣୁ ଏସବୁ ଅଛନ୍ତି, ତାକୁ ବାହାର କରିକି ଭଲ ଜିନିଷ ରିସାଇକେଲ କରିକି ପୁଣି ଡ୍ରିଙ୍କିଂ ୱାଟରରେ ପରିଣତ କରିଦିଏ। ଆପଣ ଶୁଣିଲେ ଆପଣ ନାକରେ ହାତ ଦେଇପାରନ୍ତି, କିନ୍ତୁ ଏତେ ଏତେ ବଡ଼ ସାଇଣ୍ଟିଷ୍ଟ ମାନେ ସ୍ପେସ୍ ଷ୍ଟେସନରେ ଥାଇକି ତାହାକୁ ମଧ୍ୟ ଡ୍ରିଙ୍କିଂ ୱାଟର ଭାବେ ପିଉଛନ୍ତି। ସେଥିପାଇଁ ଜଣେ ସାଇଣ୍ଟିଷ୍ଟ କହିଥିଲେ, "Today's coffee is tomorrow's coffee." ତାହେଲେ ଆଜିର ଯେଉଁ କଫି ଆମେ ପିଉଛେ ଯେଉଁ ପାଣିରେ, ସେ ପାଣିରେ ପୁଣି ଆମେ ରିସାଇକେଲ ହେଇକି ପରିଷ୍କାର କରିବା ଏବଂ ପୁଣି ତାକୁ କଫି କରିକି ପରବର୍ତ୍ତୀ ସେଇ କଫିକୁ ଆମେ ଆଉ ଥରେ ପିଇବା। ତେବେ ଏ ପ୍ରୋସେସ୍ ସେଠି ଚାଲିଥାଏ। ଆଉ ଗୋଟେ ଝାଳ ଆଉ ନିଶ୍ୱାସରୁ ମଧ୍ୟ ହେଇପାରେ। ତ ଝାଳ, ଆପଣଙ୍କ ନିଶ୍ୱାସ, ଯେଉଁ ଆମେ କହୁନାହାନ୍ତି ଯେଉଁ ବାଷ୍ପୀକରଣ ପ୍ରକ୍ରିୟା ଅଛି ଆମ ଏଇଠି ହୁଏ ଯେମିତି ଭୂପୃଷ୍ଠରେ, ସେମିତି ସେଇଠି ବାଷ୍ପୀକରଣ ପ୍ରକ୍ରିୟା ଯେଉଁ ୱାଲ୍ରେ ସବୁ ଲାଗିଯାଇଥାଏ। ତାହେଲେ ୱାଲ୍ରେ ଗୋଟେ ପ୍ରିଜର୍ଭ କରିବା ପାଇଁ ତାଙ୍କର ସିଷ୍ଟମ କରାଯାଇଥାଏ। ଯେଉଁଠି ଯେଉଁଠି ଝାଳ ବା ନିଶ୍ୱାସ ଲାଗିକି ହାଲକା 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 ଉଦାଳିଆ ଲାଗୁଥାଏ, ତାକୁ ମଧ୍ୟ ଶୋଷି ନେଇକି ମେସିନ୍ ମାଧ୍ୟମରେ ବା ତାକୁ ରିସାଇକେଲ କରିକି ପୁଣି ଡ୍ରିଙ୍କିଂ ୱାଟରରେ ପରିଣତ କରିଦିଆଯାଇପାରେ। ଏଥର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଆପଣଙ୍କର ସବୁଠୁ ଜାଣିବାର କୌତୂହଳ ବିଷୟ ହେଉଛି ଯିବା କେମିତି ଟଏଲେଟ୍ ଯିବା ବା ଝାଡ଼ା କରିବା। ତେବେ ଝାଡ଼ା କରିବା ପାଇଁ ଏ ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା। ଯେହେତୁ ମଣିଷ ପାଇଁ ସେଠି ତ ସେମାନେ ରୋବୋଟ ଯାଉନାହାନ୍ତି ନା, ମଣିଷମାନେ ଯାଉଛନ୍ତି। ତେବେ ବଡ଼ କଥା ହେଉଛି ସେମାନେ କେମିତି ଝାଡ଼ା ଯାଆନ୍ତି। ତାଙ୍କ ପାଇଁ ଛୋଟିଆ ଟଏଲେଟ୍ ବ୍ୟବସ୍ଥା ଅଛି। ପୂର୍ବରୁ ସେମିତି ଥିଲା, କିନ୍ତୁ ପୂର୍ବରୁ ଭାରି ଅସୁବିଧା ହେଉଥିଲା। ଯେମିତି ମୁଁ କହିଲି, ଯେତେବେଳେ ଟେକ୍ନୋଲୋଜି ଡେଭଲପ୍ ହୋଇନଥିଲା, ସେତେବେଳେ ସେମାନେ ବା ମଳତ୍ୟାଗ କରିକି ତା ଉପରେ ଗୋଟେ ଜରି କଭର ଦେଇ ଦିଆଯାଉଥିଲା, ସଡନ୍ ଦେଇ ଦିଆଯାଉଥିଲା, ଯାହାଦ୍ୱାରା ଠିକ୍ ଭାବରେ ହେଇପାରୁଥିଲା। ପରବର୍ତ୍ତୀ ସମୟରେ ସେଇଠି ମଧ୍ୟ ଭ୍ୟାକ୍ୟୁମ୍ ସିଷ୍ଟମ କରିଦିଆଗଲା। ଭ୍ୟାକ୍ୟୁମ୍ ସିଷ୍ଟମ ଅର୍ଥ ଆପଣ ସୁଇଚ୍ କ୍ଲିକ୍ କରିବା ମାତ୍ରେ ଏକ ସମୟରେ ଭ୍ୟାକ୍ୟୁମ୍ ଟାଣି ନେବ ଏବଂ ସେଇ ସମୟରେ ଆପଣଙ୍କୁ ମଳତ୍ୟାଗ କରିବାର ଅଛି ଏବଂ ସେ ମଳ ଟାଣିନେଲା ପରେ ଏକ ପ୍ୟାକିଂରେ, ଷ୍ଟ୍ରଙ୍ଗ ପ୍ୟାକିଂରେ ସେଇଠି ରହିବ ଏବଂ ତାକୁ ପୁରା ସିଲ୍ କରିଦିଆଯିବ, ନିବୁଜ ସିଲ୍। ସେଇଥିରେ କି ସେ ୱେଷ୍ଟକୁ ମଧ୍ୟ କାର୍ଗୋ ସିପ୍ ଯେତେବେଳେ ଯିବ, କାର୍ଗୋ ରକେଟ୍ ସବୁ ଯିବ, ସେ ମାଧ୍ୟମରେ ପୁଣି ପୃଥିବୀ ପୃଷ୍ଠକୁ ପଠାଇ ଦିଆଯିବ ଏବଂ ତାକୁ ଏଇଠି ନଷ୍ଟ କରିଦିଆଯାଏ। ଏଇଠି ମଧ୍ୟ ମୁଁ କହି ରଖେ, ଏଇଠି ମଧ୍ୟ ପୂର୍ବ ସମୟରେ ପରିଶ୍ରା ଆଉ ଝାଡ଼ାକୁ ମଧ୍ୟ ଏକାଠି ନ କରିବା ପାଇଁ ବ୍ୟବସ୍ଥା ଥିଲା, ଯେଉଁଠିକି ଆପଣ ପୂର୍ବରୁ ପରିଶ୍ରା କରିକି ଯିବେ, ଯାହାଦ୍ୱାରା ସେଇଠି ପରିଶ୍ରାଟି ୱେଷ୍ଟ ହେବନି। ବିଶେଷ କରି ଯେଉଁ ଝାଡ଼ା ସହିତ ମିଶିକି ପରିଶ୍ରା ୱେଷ୍ଟ ହେଇଯାଏ, ତାହେଲେ ସେ ପାଣି ଆପଣ ଡ୍ରିଙ୍କିଂ ୱାଟର ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଅଲଗା ଅଲଗା ପରିଷ୍କାର କରିବାକୁ ପଡ଼ୁଥିଲା, ଝାଡ଼ା କରିବାକୁ ପଡ଼ୁଥିଲା। ଏବେ ସିଷ୍ଟମ କରିଦିଆଯାଇଛି, ଝାଡ଼ା ପାଇଁ ଏକ ହୋଲ୍ କରାଯାଇଛି ଏବଂ ବା ମଳତ୍ୟାଗ ପାଇଁ ଏକ ହୋଲ୍ କରାଯାଇଛି ଏବଂ ପରିସ୍ରା ପାଇଁ ଆଉ ଗୋଟେ ହୋଲ୍ କରାଯାଇଛି, ଯେଉଁଥିରେ ପରିସ୍ରା ସ୍ୱତନ୍ତ୍ର ଭାବେ ଅଲଗା ପ୍ୟାକେଜକୁ ଯାଇକି ଯେଉଁଠି ଅଛି ୱାଟର ରିସାଇକ୍ଲିଂ ସିଷ୍ଟମ ଅଛି, ସେଇଠି ମେସିନ୍ରେ ରହିଥାଏ, ଷ୍ଟୋର ହେଇଥାଏ। କିନ୍ତୁ ମଳତ୍ୟାଗ କଲା ପରେ ମଳ ମଧ୍ୟ ଆଉ ଗୋଟେ ଟାଙ୍କିରେ ଷ୍ଟୋର ହୁଏ, ଯେଉଁଠିକି ଆପଣ ଏବେ କହିଲି ତାକୁ ପୁଣି ଭୂପୃଷ୍ଠକୁ ନେଇ ଆସନ୍ତି। ଆଉ ଆଗକୁ ମଧ୍ୟ ଏଇ ମଳତ୍ୟାଗ ପରେ ଯେଉଁ ଅବଶିଷ୍ଟ ମଳକୁ ପୁଣି ରିସାଇକେଲ କରିବାର ଯୋଜନା ଚାଲିଛି, ତା କେତେଦୂର ସଫଳ ହେବ ଆମେ ନିଶ୍ଚିତ ଆଲୋଚନା କରିବା ତା ଉପରେ। ମୁଁ ଭାବୁଛି ଯେଉଁ ଚାରୋଟି ଟପିକକୁ ବା ଚାରୋଟି କଥାକୁ ଆମେ ଜାଣିବା ପାଇଁ ଇଚ୍ଛା ରଖିଥିଲେ, ସେଇ କଥାକୁ ମୁଁ ଆପଣଙ୍କୁ ବ୍ୟାଖ୍ୟା କରିଦେଲି। ଭାବୁଛି ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଥିବ ଏଇ ଉପରେ ବା ଜାଣିବାକୁ ଇଚ୍ଛା ଥିବ, ଜାଣିପାରିଥିବେ ବୋଲି ମୁଁ ଭାବୁଛି। ଯଦି ନ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ତା ସହିତ ଏଇ ସ୍ପେସ୍ ରିଲେଟେଡ୍ ଯଦି ଆଉ ଅନ୍ୟ କିଛି ବିଷୟ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ସମ୍ଭବ ନିଶ୍ଚିତ ହୁଏ, ମୁଁ ପରବର୍ତ୍ତୀ ସମୟରେ ସ୍ପେସ୍ ଉପରେ ଆହୁରି ଅଧିକ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ସହଯୋଗ କରିବେ, ଭିଡ଼ିଓଟିକୁ ସେୟାର କରିବେ ଯଦି ଆପଣଙ୍କୁ ଭଲ ଲାଗିଛି। ଆପଣଙ୍କର କେହି ବି ସାଙ୍ଗସାଥି ତାକୁ ଏଇ ଏଜୁକେସନ୍ ବା ନଲେଜ ହିସାବରେ ସେୟାର କରିବେ, ଜାଣିବା ପାଇଁ ସ୍ପେସ୍ରେ କ'ଣ କ'ଣ ଘଟୁଛି। ତା ସହିତ ବିଭିନ୍ନ କରେଣ୍ଟ ଆଫେୟାରକୁ ଆମେ ଏଇ ଭିଡ଼ିଓ ସହିତ ଆଣିବା। ଧନ୍ୟବାଦ, ଆଜି ପାଇଁ ଏତିକି।